ଦୁରନ୍ତ। ଓଡ଼ିଶାର ଚର୍ଚ୍ଚିତ କୁନି ଧାବକ ବୁଧିଆ ସିଂର କାହାଣୀକୁ ନେଇ ଏହି ଫିଲ୍ମ ପହଞ୍ଚିଛି ଜାତୀୟ ପୁରସ୍କାରର ମଞ୍ଚରେ। ପାଇଛି ଶ୍ରେଷ୍ଠ ଶିଶୁ ଫିଲ୍ମର ଆୱାର୍ଡ। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଜଣେ ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାର ସୌମେନ୍ଦ୍ର ପାଢ଼ୀ। ଫିଲ୍ମରେ ବୁଧିଆ ଚରିତ୍ରରେ ଅଭିନୟ କରିଛନ୍ତି ମୟୂର ଏବଂ କୋଚ୍ ବିରଞ୍ଚି ଭୂମିକା ତୁଲାଇଛନ୍ତି ଭେଟରାନ ବଲିଉଡ ଆକ୍ଟର ମନୋଜ ବାଜପେୟୀ। ଜଣେ 4 ବର୍ଷର ଶିଶୁର ସଂଘର୍ଷକୁ ଫିଲ୍ମରେ ଦେଖାଯାଇଛି। ଏ ତ ଗଲା ଫିଲ୍ମର କାହାଣୀ, ହେଲେ ଯାହାର ସାହସ ଓ ସଂଘର୍ଷର କାହାଣୀକୁ ନେଇ ଫିଲ୍ମ ତିଆରି ହୋଇଛି, ସେ ଏବେ କେଉଁଠି? 4 ବର୍ଷ ବୟସରେ ବିଶ୍ୱ ରେକର୍ଡ କରିଥିବା ଏହି ବିସ୍ମୟ ବାଳକ ଏବେ କେଉଁ ଅବସ୍ଥାରେ? ଏହାର ରିଆଲିଟି ଜାଣିବାକୁ କନକ ନ୍ୟୁଜ୍ ପହଞ୍ଚିଥିଲା ବୁଧିଆଙ୍କ ଘରେ।
ଆସିଥିଲେ, ଡାଇରେକ୍ଟର ଆସିଥିଲେ ଏବଂ ମୋ ସାଙ୍ଗେ ଦେଖା କରିଥିଲେ ଏବଂ କହିଲେ ତମ ବିଷୟରେ ଗୋଟେ ଫିଲ୍ମ ହେଉଛି। ସେଇଟା ଶୁଣି ମୁଁ ବହୁତ ଖୁସି ହେଇଥିଲି। ଏବେ ଯେଉଁ ଆଜି ତ ପେପରରେ ଦେଇଥିଲା ଯେ ଜାତୀୟ ପୁରସ୍କାର ପାଇଛି ଗୋଟେ ପିଲା ତମ ଫିଲ୍ମରେ, ମୁଁ ବହୁତ ଖୁସି ଅଛି।
ବୁଧିଆ ସିଂ ଏ ହେଉଛନ୍ତି ସେହି ବିସ୍ମୟ ବାଳକ, ଯାହାଙ୍କୁ ନେଇ ଫିଲ୍ମ ତିଆରି ହେଉଛି ଏବଂ ବଡ଼ ବଡ଼ ଅନ୍ତର୍ଜାତୀୟ ମିଡିଆ ହାଉସ୍ ତିଆରି କରୁଛନ୍ତି ଡକ୍ୟୁମେଣ୍ଟାରୀ। ରାଜଧାନୀର ସାଲିଆ ସାହି ବସ୍ତିରେ ଏକ ଭଡ଼ା ଘରେ ରହୁଛନ୍ତି ବୁଧିଆ। ପାଖରେ ମା ଆଉ 3 ଭଉଣୀ। ବୁଧିଆଙ୍କୁ ଏବେ 13ରୁ 14 ବର୍ଷ। ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲରେ ନବମ ଶ୍ରେଣୀରେ ପଢ଼ନ୍ତି। ହେଲେ ପୂର୍ବ ପରି ଆଉ ସେଭଳି ଦୌଡ଼ିବାର ଅଭ୍ୟାସ ନାହିଁ। ଦିନେ ଘଣ୍ଟା ଘଣ୍ଟା ଧରି ମାଇଲ ମାଇଲ ଦୌଡ଼ୁଥିବା ବୁଧିଆ ଏବେ ଅଟକି ଯାଇଛନ୍ତି। ତାଙ୍କ ମାରାଥନ ରନିଂରେ ଲାଗିଯାଇଛି ବ୍ରେକ୍।
ଦୌଡ଼ି ଦୌଡ଼ି ଆଗ ଭଳିଆ ହେଉଛି, ହେଲେ ତାର ଟିକେ କମ୍ରେ ହେଉଛି।
କମ୍ରେ କାହିଁକି ହେଉଛି?
କମ୍ରେ କାହିଁକିନା ମୋ ସ୍କୁଲ ଟାଇମ୍ ହେଇଯାଉଛି।
ସ୍କୁଲରେ ଦୌଡ଼ା ଦୌଡ଼ି କମ୍ ହେଉଛି, ପ୍ରାକ୍ଟିସ୍ କମ୍ ହେଉଛି।
କମ୍ ପ୍ରାକ୍ଟିସ୍ ଠିକ୍ ହେଉଛି, ସ୍କୁଲ ଟାଇମ୍ ହେଇଯାଉଛି।
ସ୍କୁଲ ଟାଇମ୍ ହେଇଯାଉଛି, ଆଉ ସ୍କୁଲ ଟାଇମ୍ ଯୋଗୁଁ ଆପଣ ଦୌଡ଼ି ପାରୁନାହାନ୍ତି ଠିକ୍ସେ?
ଦୌଡ଼ିବା ଯେ ସ୍କୁଲ ଟାଇମ୍ ଜଲ୍ଦି ଯାଉଛି, ସେଥିପାଇଁ ଇଏ ହେଉଛି ଟିକେ ଅସୁବିଧା।
ଆଚ୍ଛା, ଆପଣ ବାହାରକୁ ଯାଉଛନ୍ତି, ବିଭିନ୍ନ ପ୍ରକାର ପ୍ରତିଯୋଗିତା ଯେଉଁ ହେଉଛି ସେଥିରେ ଭାଗ ନେଉଛନ୍ତି?
ନାଇଁ, କାରଣ ଏଜ୍ ହେଇନି।
ମାତ୍ର 4 ବର୍ଷ ବୟସରେ ବୁଧିଆ ପାଲଟି ଯାଇଥିଲା ଓଡ଼ିଶାର ବିସ୍ମୟ ବାଳକ। ତାଙ୍କ ପଛରେ ଥିଲା ଜୁଡୋ କୋଚ୍ ବିରଞ୍ଚି ଦାସଙ୍କ ଭୂମିକା। ମାତ୍ର 7 ଘଣ୍ଟା 2 ମିନିଟ୍ରେ ଭୁବନେଶ୍ୱରରୁ ପୁରୀ 65 କିଲୋମିଟର ଦୌଡ଼ି ସୃଷ୍ଟି କରିଥିଲା ରେକର୍ଡ। 2006ରେ ବିଶ୍ୱର କନିଷ୍ଠ ମାରାଥନ ରନର ଭାବେ ଲିମ୍କା ବୁକ୍ରେ ସ୍ଥାନ ମିଳିଥିଲା। 2011ରେ ବିବିସି ପକ୍ଷରୁ ତିଆରି ହୋଇଥିଲା ଡକ୍ୟୁମେଣ୍ଟାରୀ, ଯାହାର ନାଁ ଥିଲା ମାରାଥନ ବୟ। 2008ରେ କୋଚ୍ ବିରଞ୍ଚି ଦାସଙ୍କ ହତ୍ୟା ପରେ ବୁଧିଆର ଭବିଷ୍ୟତ ନେଇ ପ୍ରଶ୍ନ ଉଠିଥିଲା।
ଏବେ କି ଆମେ ତାକୁ କମ୍ପିଟିସନ୍ ଫେଜ୍ରେ ଆଣିଲେ ଆଉ ସେ ଏତେ ଦୂର ଦୌଡ଼ିବନି। ସେଇଟା ଗୋଟେ ତା ପାଇଁ ଗୋଟେ ବିରଞ୍ଚି ଗୋଟେ ଆଉ ଗୋଟେ କ'ଣ ପ୍ଲାନ୍ କରିକି ତାକୁ କରେଇଥିଲେ, ଯେଉଁଟାକି ସେ ରନ୍ କରୁଥିଲା। ବାକି ତାର ଏବେ ହେଉଛି, ତା ଟାର୍ଗେଟ୍ ହେଉଛି ଫୁଲ୍ ମାରାଥନ୍ ଆଉ ହାଫ୍ ମାରାଥନ୍, ଯେଉଁଟାକି 21 ମାଇଲ୍ସ। ତ ତାକୁ ସେତିକି କଭର କରିବାର ଅଛି, ତାର ସେଇଥିରେ ସ୍ପିଡନେସ୍ ବଢ଼େଇବାର ଅଛି, କାହିଁକିନା ତାକୁ ମେଡାଲ ନେବ ଆଗକୁ, ସେ ମେଡାଲ ନେବ।
ଦିନେ ତା ପ୍ରତିଭା ବଳରେ ସାରା ବିଶ୍ୱକୁ ଚକିତ କରିଥିଲା ବୁଧିଆ ସିଂ। ଏବେ ତା ଉପରେ ଆଧାରିତ ଚଳଚ୍ଚିତ୍ର ଜାତୀୟ ପୁରସ୍କାର ପାଇଲା ପରେ ପୁଣି ଥରେ ଲୋକଲୋଚନକୁ ଆସିଛି ବୁଧିଆ ସିଂ। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସଙ୍କ ସହ ଦେବାଶିଷ ସାସମଲ, କନକ ନ୍ୟୁଜ୍।